ଟ୍ରେଡ୍ ୟୁନିୟନର ଆହ୍ୱାନରେ ରାଉରକେଲା ଶହୀଦ ବିର୍ସା ମୁଣ୍ଡା ଛକ ନିକଟରେ ଜିଲ୍ଲାବ୍ୟାପୀ ଧର୍ମଘଟ କରାଯାଇଛି। ଜିଲ୍ଲାର ସମସ୍ତ ବଜାରଘାଟ, ଯାନବାହନ ତଥା ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ ଓ କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି।
ଏହା ବିରୁଦ୍ଧରେ ତମାମ ଭାରତବର୍ଷରେ 10ଟି ଶ୍ରମିକ ସଂଗଠନ ଏବଂ ଫେଡେରେସନ, କୃଷକ ସଂଗଠନ, ଛାତ୍ର ସଂଗଠନ, ଯୁବକ ସଂଗଠନ ଏ ସମସ୍ତେ ମିଳିତ ଭାବରେ ଆଜି ବନ୍ଦ କର ସାମିଲ ହେଇଛନ୍ତି। ଏ ବନ୍ଦ ରାଉରକେଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆପଣମାନେ ଦେଖନ୍ତୁ, ସରକାର ବିରୁଦ୍ଧରେ ଏ ଯେଉଁ ଆକ୍ରୋଶ ଥିଲା, ଏ ଆକ୍ରୋଶ ଆଜି ଜନ ଆକ୍ରୋଶ ଆଜି ବନ୍ଦରେ ରୂପାନ୍ତରିତ ହେଇଛି। ଆମେ ଆପଣଙ୍କ ମାଧ୍ୟମରେ ଏ ସରକାରକୁ ନିବେଦନ କରିବୁ ଯେ ସରକାର ଜନବିରୋଧୀ ଯେଉଁ ନୀତି ନେଇଛି, ଏଥିରେ କ୍ଷାନ୍ତ ହୁଅନ୍ତୁ। ରାଷ୍ଟ୍ରାୟତ୍ତ ଶିଳ୍ପ ଯେଉଁ ତିଆରି ହେଇଥିଲା ଭାରତବର୍ଷର ଅର୍ଥନୀତିକୁ ବିକଶିତ କରିବା ପାଇଁ, ଭାରତବର୍ଷର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ, ସେ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଯେଉଁ ବିକ୍ରି କରୁଛି, ସେଥିରେ କ୍ଷାନ୍ତ ହୁଅନ୍ତୁ। ଏବଂ ଯେଉଁ ଦରଦାମ ବୃଦ୍ଧି, ସାଧାରଣ ଲୋକଟିଏ 300 ଟଙ୍କା, 200 ଟଙ୍କା ରୋଜଗାର କରୁଛି, ତମେ ତେଲ, ସୋରିଷ ତେଲ 170 ଟଙ୍କାରେ ଆଜି ବିକ୍ରି ହେଉଛି। ଆଜି ଆଳୁ କିଲୋ 50 ଟଙ୍କା ବିକ୍ରି ହେଉଛି, ପିଆଜ କିଲୋ 70 ଟଙ୍କା ବିକ୍ରି ହେଉଛି। ଇଏ ହେଉଛି ମୋଦି ସରକାର ଆଚ୍ଛା ଦିନ। ତେଣୁ ଆମର ଇଏ ଆଚ୍ଛା ଦିନ ଦରକାର ନାହିଁ। ଯେଉଁ ବୁରା ଦିନ ଥିଲା ତମ ଶାସନ ପୂର୍ବରୁ, ସେ ବୁରା ଦିନକୁ ଆଜି ଭାରତବର୍ଷର ଜନସାଧାରଣ ଚାହୁଁଛନ୍ତି।
ଶ୍ରମିକ ବିରୋଧୀ ଶ୍ରମ ଆଇନର ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ, କାମ କରିବାର ସମୟ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟାର ନିଷ୍ପତ୍ତି ପ୍ରତ୍ୟାହାର ଓ ନିମ୍ନ ତଥା କ୍ଷୁଦ୍ର ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା ଭଳି 27 ଗୋଟି ଦାବିକୁ ନେଇ ଏହି ଦେଶବ୍ୟାପୀ ଧର୍ମଘଟରେ ସୁନ୍ଦରଗଡ଼ ଜିଲ୍ଲା ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ କରାଯାଇଛି।
ଆମର ଡିମାଣ୍ଡ ଅଛି, ସରକାର ଦାୟିତ୍ୱ ନେଇକି ଜିନିଷପତ୍ର ଦାମଟା ଠିକ୍ କରିବ। ଏବେ ଯେମିତି ଖୋଲା ବାଜାରରେ ଆଲୁ, ପିଆଜ, ତେଲ, ଡାଲି ସବୁ ଜିନିଷ ଦାମ ବଢ଼ିଯାଇଛି। ସେଇଟା ଆମର ଏଇ ଯେ ଦରଦାମ ବୃଦ୍ଧି, ସେଟା ସାଂଘାତିକ ଭାବରେ ବଢ଼ି ଚାଲିଛି, ବଢ଼ିବ। ଏ ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ହେଉଛି ଯେ ସରକାରୀ କଳକାରଖାନା ଏମାନେ ଯୋଜନା ନେଇଛନ୍ତି କେତେ ଗୁଡ଼ାଏ ବିକ୍ରି କରିଦେବେ, ସେଇଟା ବି ଆମେ ସେଇଟା ପ୍ରତ୍ୟାହାର କରିବା ପାଇଁ ଚାହୁଁଛୁ।
ଏହି ଧର୍ମଘଟ ବେଳେ ଆନ୍ଦୋଳନକାରୀ ଓ ବାଇକ ଆରୋହୀଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ବଚସା ସୃଷ୍ଟି ହୋଇଥିଲା।
तेरे को जाना ही जरूरी है।
घर नहीं जाऊँ क्या?
तो 5-10 मिनट तेरे को बोला ना, तेरे को उधर से भी जाया जाता है।
नहीं रहूंगा। नहीं रुकूंगा क्या?
उधर से भी जाता है, क्यों नहीं जाता?
क्यों जाऊं मैं उधर से? क्यों उधर से जाऊं मैं? ये रोड किस लिए बनाया हुआ है सरकार?
आज सबको बंद है।
ये देखिए, रोड किस लिए बनाया हुआ है?
सबके लिए बनाया है। बता, ये सबके लिए बंद किया गया, तेरे लिए बंद किया गया है।
उधर जाइए ना, उधर से।
चल चल, क्या चल, क्या चल?
क्या चल?
क्या चल, बताओ।
प्रधानमंत्री हो तुम?
हाँ, प्रधानमंत्री है, जो भी है, बताओ।
गाड़ी मत छू, गाड़ी मत छू।
क्या चाहिए? क्या चाहिए? क्या चाहिए?
अरे तू जो जैसे बात कर रहा है ना, वैसे सुनना चाहिए।
सबके लिए ऐसा किया गया, तेरे लिए ज्यादा ज्यादा
गाड़ी तोड़ देगा? गाड़ी तोड़ के दिखा। गाड़ी तोड़ के दिखा, उसका बाद पता चलेगा तेरे को। क्यों, क्या पता चलेगा? क्या पता चलेगा?
ପୁଲିସର ସହାୟତାରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିବା ବେଳେ ସମସ୍ତ 10ଟି ୟୁନିୟନର ଶହ ଶହ ଶ୍ରମିକ କର୍ମକର୍ତ୍ତାମାନେ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।